ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 24 ଫେବୃଆରୀ, ସୋମବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 12 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଭ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଏବେ ମାଗଣାରେ ମିଳିବ କିଷାନ କ୍ରେଡିଟ୍ କାର୍ଡ। ମୋଦି ସରକାର ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା କୃଷକମାନଙ୍କୁ ବଡ଼ ଫାଇଦା ପହଞ୍ଚାଇବ ବୋଲି କୁହାଯାଉଛି। ଏହି ଘୋଷଣା ମାଧ୍ୟମରେ କିଷାନ କ୍ରେଡିଟ୍ କାର୍ଡରେ କିପରି ଅଧିକ କୃଷକମାନେ ସେମାନଙ୍କର ନାମ ପଞ୍ଜୀକୃତ କରାଇପାରିବେ, ସେଥିପ୍ରତି ସରକାର ବିଶେଷ ଧ୍ୟାନ ଦେଇଛନ୍ତି। ମୋଦି ସରକାର କରିଥିବା ଘୋଷଣାରେ କିଷାନ କ୍ରେଡିଟ୍ କାର୍ଡ କଲାବେଳେ ଲାଗୁଥିବା ପ୍ରୋସେସିଂ ଫିକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରିଛନ୍ତି। ଆଉ ପ୍ରୋସେସିଂ ଫି ବ୍ୟତୀତ ସରକାର ନିରୀକ୍ଷଣ ଏବଂ ଖାତା କାରବାରରେ ଲାଗୁଥିବା ଶୁଳ୍କକୁ ମଧ୍ୟ ଛାଡ଼ କରିଥିବାର ଜଣାଯାଇଛି। ଆଉ ପ୍ରୋସେସିଂ ଫି ବ୍ୟତୀତ ସରକାର ନିରୀକ୍ଷଣ ଏବଂ ଖାତା କାରବାରରେ ଲାଗୁଥିବା ଶୁଳ୍କକୁ ମଧ୍ୟ ଛାଡ଼ କରିଥିବାର ଜଣାଯାଇଛି। ଆଉ ଖବର ମୁତାବକ, ଯଦି କୌଣସି ବ୍ୟାଙ୍କ ଏହି ବାବଦରେ ଶୁଳ୍କଗୁଡ଼ିକ କୌଣସି କୃଷକଙ୍କଠାରୁ ନେଉଥିବାର ସୂଚନା ମିଳେ, ତେବେ ସେହି ବ୍ୟାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ଆଉ ମିଳିବ ନାହିଁ କୌଣସି ମୌଜାର ନୂଆ ପ୍ରିଣ୍ଟିଂ ବା ଛପା ନକ୍ସା। ଏଣିକି ପ୍ରିଣ୍ଟିଂ ନକ୍ସା ସ୍ଥାନରେ ନକ୍ସାର ଜେରକ୍ସ କପି ମିଳିବ। ଲ୍ୟାଣ୍ଡ ରେକର୍ଡସ ଏବଂ ସର୍ଭେର ନିର୍ଦ୍ଦେଶକ ଏନେଇ ବିଜ୍ଞପ୍ତି ପ୍ରକାଶ କରିବା ପରେ ନୂଆ ପ୍ରିଣ୍ଟିଂ ନକ୍ସା ଛପା ବନ୍ଦ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆଉ ନିର୍ଦ୍ଦେଶକଙ୍କ ଏଭଳି ଏକପାଖିଆ ନିଷ୍ପତ୍ତି ଯୋଗୁଁ ଏସିଆ ମହାଦେଶର ସର୍ବବୃହତ ଏହି ମ୍ୟାପ୍ ଛପା ସଂସ୍ଥା ଏବେ ବିପଦରେ। ଆଉ ଅନ୍ୟପକ୍ଷରେ ନକ୍ସା ପ୍ରିଣ୍ଟିଂ ଯଦି ବନ୍ଦ ହୋଇଯାଏ, ତାହେଲେ ଜମି ମାପଚୁପକୁ ନେଇ ବ୍ୟାପକ ବିଭ୍ରାଟ ହେବା ଆଶଙ୍କା ସୃଷ୍ଟି ହୋଇଛି। ଗୋଟିଏ ପଟେ ଅଦାଲତରେ ନକ୍ସା ଜେରକ୍ସ କପି ଗ୍ରହଣୀୟ ନୁହେଁ, ଆଉ ଅନ୍ୟପଟେ ଜେରକ୍ସ ମୂଳ ନକ୍ସାର ଅବିକଳ ମାପରେ ସାମାନ୍ୟ ଏପଟ ସେପଟ ହେବାର ଆଶଙ୍କା ରହିଛି। ଏ ସାମାନ୍ୟ ଏପଟ ସେପଟରେ 7 କିମ୍ବା 8 କୋଟି ମାପ ବଦଳିଯିବ। ଫଳରେ ଏହାକୁ ନେଇ ଜମିଜମା ବିବାଦ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ପୋଷ୍ଟ ଅଫିସରେ ଖାତା ଥିବା ଲୋକଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଯଦି ପୋଷ୍ଟ ଅଫିସରେ ଆପଣଙ୍କ ସେଭିଂ କିମ୍ବା ପିଏଫ୍ କିମ୍ବା ଅନ୍ୟାନ୍ୟ ଖାତା ରହିଛି, ତେବେ ଏନେଇ ନୂଆ ନିୟମ ଆପଣ ଜାଣି ରଖିବା ଉଚିତ। ନୂଆ ନିୟମ ଅନୁସାରେ ଆପଣ ନିଜ ଖାତାରେ ସର୍ବନିମ୍ନ 500 ଟଙ୍କା ରଖିବାକୁ ପଡ଼ିବ। ଯଦି ଆପଣ ଏମିତି କରୁନାହାନ୍ତି, ତେବେ ଆର୍ଥିକ ବର୍ଷ ଶେଷ ୱାର୍କିଂ ଡେ କିମ୍ବା 31 ମାର୍ଚ୍ଚ 2020 ପରଠୁ 100 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ। ଏମିତି ପ୍ରତିବର୍ଷ କରିବାକୁ ପଡ଼ିବ। ଏହା ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ କି ଆପଣ ନିଜ ଖାତାରେ ବାଲାନ୍ସ ଜିରୋ ରଖିପାରିବେନି। ଯଦି ଏମିତି ହେବ, ତେବେ ଆପଣଙ୍କ ଖାତା ବନ୍ଦ ହୋଇଯିବ। Department of post minimum balance ସୀମା 50 ଟଙ୍କାରୁ ବଢ଼ାଇ 500 ଟଙ୍କା କରିଦେଇଛି। ସର୍ବନିମ୍ନ ବାଲାନ୍ସ କମ୍ ହେଲେ ପୋଷ୍ଟ ଅଫିସ 100 ଟଙ୍କା ଜରିମାନା ରୂପେ ଆଦାୟ କରିବ। ଯଦି ଆକାଉଣ୍ଟରେ ଜିରୋ ବାଲାନ୍ସ ରୁହେ, ତେବେ ଏହା ବନ୍ଦ କରିଦିଆଯିବ। ନମ୍ବର 4ରେ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ରାଜ୍ୟରେ ବର୍ଷା ସହିତ କୁଆପଥର, ଆଉ ତା ସହିତ 30ରୁ 40 କିଲୋମିଟର ବେଗରେ ବହିବ ପବନ। ହିମାଚଳ ପ୍ରଦେଶ, ଦିଲ୍ଲୀ ଓ ଉତ୍ତରାଖଣ୍ଡ ଆକାଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ଦିଗରେ ଗତି କରୁଛି। ଆଜି ଏହା ଓଡ଼ିଶା ଉପରେ ରହିବ। ଏହାର ପ୍ରଭାବରେ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ବର୍ଷା ହେବ। ଆଉ କେତେକ ସ୍ଥାନରେ କୁଆପଥର ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହାର ପ୍ରଭାବରେ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କଟକ, ଯାଜପୁର, ଭଦ୍ରକ, ସୋନପୁର, ବୌଦ୍ଧ, ନୟାଗଡ଼ରେ କୁଆପଥର ବର୍ଷା ସହିତ ମଧ୍ୟମ ଧରଣର ବର୍ଷା ହେବାର ଥିବା ବେଳେ ସମ୍ବଲପୁର ଏବଂ ଦେବଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେହିପରି ଆସନ୍ତାକାଲି ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ ଓ ବୌଦ୍ଧରେ କୁଆପଥର ବର୍ଷା ସହ ବିଜୁଳି ଏବଂ ଘଡ଼ଘଡ଼ି ମାରିବ। ତେଣୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ଟ୍ରମ୍ପଙ୍କ ଭାରତ ଗସ୍ତରେ ସୁରକ୍ଷା ପାଇଁ ନିୟୋଜିତ ହେବେ ପାଞ୍ଚଟି ମାଙ୍କଡ଼। ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପତ୍ନୀ ମେଲାନିଆ ତାଜମହଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କଡ଼ା ସୁରକ୍ଷାର ଅବଲମ୍ବନ କରାଯାଇଛି। ଟ୍ରମ୍ପ ଏବଂ ତାଙ୍କ ପରିବାର ସୁରକ୍ଷା ପାଇଁ ଆମେରିକାନ ସିକ୍ରେଟ୍ ସର୍ଭିସ, ଅର୍ଦ୍ଧସାମରିକ ବାହିନୀର 10ଟି କମ୍ପାନୀ ଫୋର୍ସ ଏବଂ 10ଟି କମ୍ପାନୀ ସିଏସ୍ସି, ଏହା ସହିତ ଏନ୍ଏସ୍ଜି କମାଣ୍ଡୋ ନିୟୋଜିତ ହେବେ। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଟ୍ରମ୍ପଙ୍କ ଗସ୍ତରେ ସୁରକ୍ଷାରେ ପ୍ରଥମ ଥର ପାଇଁ ପାଞ୍ଚଟି ହନୁମାଙ୍କଡ଼ ନିୟୋଜିତ କରିବାର ଅଛି। କାରଣ ତାଜମହଲ ପରିସରରେ ଏବଂ ଟ୍ରମ୍ପ ଆଗ୍ରା ରୋଡ ଯେଉଁ ମାର୍ଗ ଦେଇଯିବେ, ସେଠାରେ ହନୁମାଙ୍କଡ଼ମାନଙ୍କର ଉତ୍ପାତ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ତେଣୁ ମାଙ୍କଡ଼ଙ୍କ ଉତ୍ପାତ ଯୋଗୁଁ ଟ୍ରମ୍ପଙ୍କ କାର୍ଯ୍ୟକ୍ରମରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ପ୍ରଶାସନ ଦ୍ୱାରା ପାଞ୍ଚଟି ଲମ୍ବା ଲାଞ୍ଜ ଥିବା ମାଙ୍କଡ଼କୁ ବିଭିନ୍ନ ଅଞ୍ଚଳରେ ନିୟୋଜିତ କରିବାର ଯୋଜନା ରହିଛି। ଏମାନେ ବାକି ମାଙ୍କଡ଼ଙ୍କୁ ସେଠାରୁ ଘଉଡ଼ାଇ ଦେବେ। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ଭୁଶୁଡ଼ିଲା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ପାଇଁ କରାଯାଇଥିବା ସ୍ୱାଗତ ଗେଟ୍। ଅହମ୍ମଦାବାଦରେ ହେବାକୁ ଥିବା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ପୂର୍ବରୁ ମୋଟେରା ଷ୍ଟାଡିୟମର ବାହାରେ ତିଆରି ହୋଇଥିବା ଗେଟ୍ ଭୁଶୁଡ଼ି ପଡ଼ିଛି। ଆଉ ରିପୋର୍ଟ ମୁତାବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ ଏହି ଗେଟ୍ ପଟେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଥାନ୍ତେ। ଗତକାଲି ଅଚାନକ ଏହି ଗେଟ୍ଟି ଭୁଶୁଡ଼ି ପଡ଼ିଛି। ତେବେ ଯେଉଁ ସମୟରେ ଏହି ଦୁର୍ଘଟଣା ଘଟିଛି, ସେତେବେଳେ ଘଟଣାସ୍ଥଳରେ କେହି ଉପସ୍ଥିତ ନଥିଲେ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଏନେଇ ଖୋଳତାଡ଼ ଆରମ୍ଭ ହୋଇଛି। ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ପାଇଁ ଷ୍ଟାଡିୟମରେ ଏକାଧିକ ଗେଟ୍ ନିର୍ମିତ ହୋଇଛି। ସେଥିମଧ୍ୟରୁ 3 ନମ୍ବର ଗେଟ୍ ପଟେ ଉଭୟ ଟ୍ରମ୍ପ ଏବଂ ମୋଦି ପ୍ରବେଶ କରିବାର ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଏକ ଅସ୍ଥାୟୀ ଗେଟ୍ ନିର୍ମିତ ହୋଇଥିଲା। କିନ୍ତୁ ଶନିବାର ଜୋରରେ ପବନ ବହିବାରୁ ଗେଟ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ଗେଟ୍ ଭାଙ୍ଗିବା ବେଳର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ସୁନା ଥାଳିରେ ଖାଇବେ ଖାଦ୍ୟ ଆଉ ରୂପା ଗ୍ଲାସରେ ପାଣି ପିଇବେ ଟ୍ରମ୍ପ। ଆଜି ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ତାଙ୍କ ପତ୍ନୀ ମେଲାନିଆ। ଆଉ ସାରା ଦେଶ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛି। ଟ୍ରମ୍ପ ଆସିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାର ନାମ ହେଉଛି ନମସ୍ତେ ଡୋନାଲ୍ଡ ଟ୍ରମ୍ପ।
ଆଉ ଟ୍ରମ୍ପ ଆସିବା ନେଇ ଆଗରୁ ପ୍ରସ୍ତୁତ ହେବାରେ ଲାଗିଛି ଦେଶ। ତେବେ ଟ୍ରମ୍ପଙ୍କ ବ୍ୟବହାର କରିବାକୁ ଥିବା ଟେବୁଲ ଉପରେ ସୁନା ଏବଂ ରୂପାର ଛାଉଣି ଦିଆ ସାମଗ୍ରୀ ରଖାଯିବ ବୋଲି ସୂଚନା ମିଳିଛି। ନମ୍ବର 8ରେ ଦେଖିବା ପରବର୍ତ୍ତୀ ଖବର। ପିପିଲିରେ ଦନ୍ତା ହାତୀର ଉତ୍ପାତ, ତିନି ଜଣଙ୍କୁ ଦଳି ମାରିଦେଲା। ପିପିଲିରେ ଦନ୍ତା ହାତୀ ଆକ୍ରମଣରେ ଗଲା ତିନି ଜଣଙ୍କ ଜୀବନ। ବଡ଼ଗାଁ ଗୋପୀନାଥପୁର ଗାଁର ଯୁଗଳ ଭଟ୍ଟ, ଚନ୍ଦ୍ରାଦେଇପୁର ମାଟିସାହିର ମକର ପଲେ ଏବଂ ରାଜତେଇ ଚୈତନ୍ୟ ସାହୁଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଅନ୍ୟ ପାଞ୍ଚ ଜଣ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲିଠାରୁ ଡେଲାଙ୍ଗ ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି। ଆଉ ବଣ ହାତୀଙ୍କ ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଖୋର୍ଦ୍ଧା ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ଏଣିକି ଅନଲାଇନରେ ମିଳିବ ବିଦେଶୀ ମଦ। ଏଣିକି ମଦର ମଧ୍ୟ ହୋମ୍ ଡେଲିଭରି କରାଯିବ। ଖାଦ୍ୟ ଭଳି ଏଣିକି ମଦ ବି ଆପଣଙ୍କ ଘରେ ପହଞ୍ଚିଯିବ। ଏମିତି ହିଁ କିଛି ଯୋଜନା ଆଣିବାକୁ ଯାଉଛନ୍ତି ମଧ୍ୟପ୍ରଦେଶ ସରକାର। ମଧ୍ୟପ୍ରଦେଶର ନୂଆ ଅବକାରୀ ନୀତି 2020-2021 ଘୋଷଣା କରାଯାଇଛି। ଅବକାରୀ ରାଜସ୍ୱକୁ ବୃଦ୍ଧି କରିବା ପାଇଁ ସରକାର ନୂଆ ଉପାୟ କରିଛନ୍ତି। ନୂଆ ଯୋଜନା ମୁତାବକ ଅନଲାଇନ୍ ମଦ ଅର୍ଡର କରାଗଲେ ସେହି ବ୍ରାଣ୍ଡର ମଦ ବୋତଲ ଉପରେ ଏକ ବାରକୋଡ୍ ଲଗାଯିବ। ଆଉ ଡେଲିଭରି ବୟଙ୍କୁ ନିଯୁକ୍ତି କରାଯାଇ ଏହି ମଦ ବୋତଲକୁ ଗ୍ରାହକଙ୍କ ପାଖକୁ ପହଞ୍ଚାଇ ଦିଆଯିବ। ଏହି ବ୍ୟବସ୍ଥା ଫଳରେ 2000 କୋଟି ଟଙ୍କାର ରାଜସ୍ୱ ଆଦାୟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ। ବିଜେଡି ସଭାପତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳର ବରିଷ୍ଠ ନେତାଙ୍କ ସହିତ ଭୁବନେଶ୍ୱରରେ ଥିବା ଦଳୀୟ କାର୍ଯ୍ୟାଳୟକୁ ଆସି ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେହେତୁ ଏହି ପଦ ପାଇଁ ଆଉ କେହି ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ, ତେଣୁ ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ପୁଣି ଥରେ ବିଜେଡି ସଭାପତି ଭାବେ ନିର୍ବାଚିତ ହେବାର ଏକ ପ୍ରକାର ନିଶ୍ଚିତ। ଆଉ ଆସନ୍ତା 26 ତାରିଖରେ ସେ ବିଧିବଦ୍ଧ ଭାବରେ ଅଷ୍ଟମ ଥର ପାଇଁ ଦଳର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଦେଖିବା। ପାଳଗଦାରେ ନିଆଁରେ ପଡ଼ି ତିନି ଶିଶୁଙ୍କ ମୃତ୍ୟୁ ଘଟଣାରେ 4 ଲକ୍ଷ କ୍ଷତିପୂରଣ ଘୋଷଣା କଲେ ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲା ଖଇରଛାଟ ଗାଁରେ ପାଳଗଦାରେ ନିଆଁ ଲାଗି ତିନି ଶିଶୁଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ମୃତ ଶିଶୁଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଥିବା ବେଳେ ଆହତ ଶିଶୁଙ୍କ ମାଗଣା ଚିକିତ୍ସା କରିବା ନିର୍ଦ୍ଦେଶ ଦେଇଛନ୍ତି। ରବିବାର ସକାଳେ ଖଇରଛୋଟ ଗାଁର ଚାରି ଜଣ ଶିଶୁ ପାଳଗଦା ନିକଟରେ ଖେଳୁଥିଲେ। ସେମାନେ ଖେଳୁ ଖେଳୁ ଚୁଲି କରି ସେଥିରେ ନିଆଁ ଲଗାଇଥିଲେ। ଆଉ ସେ ନିଆଁ ପାଳଗଦାରେ ଲାଗିଯାଇଥିଲା, ଯାହାଫଳରେ ଶିଶୁମାନେ ସେ ନିଆଁରେ ଜଳି ଯାଇଥିଲେ। ଆଉ ଗାଁ ଲୋକ ସେମାନଙ୍କୁ ଉଦ୍ଧାର କରି ପଲସର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତିନି ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ଉତ୍ତରପ୍ରଦେଶରେ ବଡ଼ ସୁନା ଖଣି ଠାବ, ଗଚ୍ଛିତ ଅଛି 3000 ଟନ୍ ସୁନା। ଉତ୍ତରପ୍ରଦେଶର ସୋନଭଦ୍ରା ଜିଲ୍ଲାରେ ଦୁଇଟି ବଡ଼ ସୁନା ଖଣିର ସନ୍ଧାନ ମିଳିଛି। ସେହି ଖଣି ଦୁଇଟି ହେଲା ସୋନପାହାଡ଼ି ଏବଂ ହାଡ଼ି। ଏହି ଦୁଇଟି ଖଣିରେ ପ୍ରାୟ 3000 ଟନ୍ର ସୁନା ଗଚ୍ଛିତ ରହିଥିବାର ଭାରତୀୟ ଭୂବିଜ୍ଞାନୀ ସର୍ବେକ୍ଷଣରେ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ବିଶ୍ୱ ସୁନା ପରିଷଦର ହିସାବ ଅନୁସାରେ ଭାରତରେ ଏବେ 626 ଟନ୍ ସୁନା ରହିଛି। ତେଣୁ ଭାରତରେ ଥିବା ସୁନା ଖଣିର 5 ଗୁଣ ସୁନା ଉକ୍ତ ସୁନା ଖଣି ଦୁଇଟିରୁ ମିଳିଯିବ। ମିଳିବାକୁ ଥିବା ଏହି ସୁନା ଖଣିର ବଜାର ମୂଲ୍ୟ ପ୍ରାୟ 12 ଲକ୍ଷ କୋଟି ବୋଲି ଅନୁମାନ କରାଯାଉଛି। ଆଉ ଅଧିକାରୀଙ୍କ ସୂଚନା ଅନୁଯାୟୀ ସୋନପାହାଡ଼ି ଖଣିରେ ପ୍ରାୟ 2943 ଟନ୍ ସୁନା ମହଜୁଦ ରହିଥିବା ବେଳେ ହାଡ଼ି ଖଣିରେ ପ୍ରାୟ 646 କିଲୋଗ୍ରାମ ସୁନା ରହିଛି। ସୁନା ବ୍ୟତୀତ ଅନ୍ୟ ମୂଲ୍ୟବାନ ଧାତୁ ମଧ୍ୟ ଏଠାରେ ଠାବ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। ଦ୍ୱିତୀୟ ଇନିଂସରେ ମଧ୍ୟ ଟିମ୍ ଇଣ୍ଡିଆର ଦୟନୀୟ ବ୍ୟାଟିଂ। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୟନୀୟ ବ୍ୟାଟିଂ ଜାରି ରଖିଛି ଟିମ୍ ଇଣ୍ଡିଆ। ଫଳରେ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ନିଜର 4 ୱିକେଟ୍ ହରାଇ ମାତ୍ର 144 ରନ୍ ସଂଗ୍ରହ କରିଛି। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ମାତ୍ର 165 ରନ୍ରେ ଅଲ୍ ଆଉଟ୍ ହେବା ପରେ ନ୍ୟୁଜିଲାଣ୍ଡ ଦଳ 348 ରନ୍ ସଂଗ୍ରହ କରିଥିଲା। ଏହାପରେ ଦ୍ୱିତୀୟ ଇନିଂସରେ ମଧ୍ୟ ଟିମ୍ ଇଣ୍ଡିଆ ଦୟନୀୟ ବ୍ୟାଟିଂ ସ୍ଥିତି ଜାରି ରଖିଛି। ଦଳର ପ୍ରମୁଖ ଚାରି ଜଣ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଇଥିବା ବେଳେ ଭାରତୀୟ ଦଳ ବର୍ତ୍ତମାନ ସୁଦ୍ଧା ବି 39 ରନ୍ ପଛରେ ରହିଛି। ଅନ୍ୟପଟେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଲଗାତାର ବିଫଳତାକୁ ଦଳକୁ ଚିନ୍ତାରେ ପକାଇଛି। ପ୍ରଥମ ଟେଷ୍ଟରେ କୌଣସି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସଫଳ ହୋଇପାରିନାହାନ୍ତି।